ହେଲା ଦିମାଗ ଖରାପ ହେଇଯାଉଛି ଆଉ ବନ୍ଦ ହେଇଯାଉଛି ରାସନ ସାମଗ୍ରୀ। ଆମକୁ ଯେଉଁ ଖୁସି ଖୁସିରେ ମିଳିଯାଉଥିଲା ଚାଉଳ ଗହମ, ବର୍ତ୍ତମାନ ତାହା ଉଭାନ ହେବାକୁ ଯାଉଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏତେ ବଡ଼ ପ୍ଲାନ୍କୁ ଭିତରେ ଭିତରେ କରି ଚାଲିଥିଲେ। ଷ୍ଟ୍ରେଟ୍ ଫରୱାର୍ଡ କଥା, ଆମ ଓଡ଼ିଶାରେ ଜଣ ପିଛା ମାସକୁ 5 କିଲୋ ଚାଉଳ ମିଳୁଥିଲା। ଆଉ ପରିବାରରେ ଯଦି 5ରୁ 6 ଜଣ ସଦସ୍ୟ ଥାଆନ୍ତି, ମାସକୁ 25ରୁ 30 କିଲୋ ଚାଉଳ ଇଜିଲି ମିଳିଯାଉଥିଲା। ସାଲା ଏମିତି ଫିଲ୍ ହେଉଥିଲା ପପୁଲେସନ୍ ଟିକେ ବଢ଼େଇବା ଦରକାର। ଆଉ ସରକାର ମଧ୍ୟ ଚାହୁଁଛନ୍ତି। ଏମିତିରେ ଆଉ କୌଣସି କ୍ଷେତ୍ରରେ ଇଣ୍ଡିଆର ନାଁ ଥାଉ କି ନଥାଉ, ପପୁଲେସନ୍ କ୍ଷେତ୍ରରେ ଚାଇନାକୁ ପଛରେ ପକେଇ ଏକ ନମ୍ବର। 5 କି 6ଟି ଛୁଆ ହେଇଗଲେ ଆରାମସେ ସ୍ୱାମୀ ସ୍ତ୍ରୀକୁ ମିଶେଇ 40 କେଜି ଚାଉଳ ଥୁଆ। ଆଉ ଏକଥା ସମସ୍ତେ ଜାଣିଛନ୍ତି, ପଞ୍ଚାୟତରୁ ମିଳୁଥିବା ଚାଉଳର ଅବସ୍ଥା କ'ଣ ହେଇଥାଏ। ବହୁତ ଭଲ ଭାବରେ ୟୁଟିଲାଇଜ ହୁଏ। କିଛି ସ୍ୱାସ୍ଥ୍ୟ ପାଇଁ ୟୁଜ୍ ହୁଏ, ଯେମିତିକି ହାଣ୍ଡିଆ ତିଆରି ହୁଏ, ଆଉ କିଛି ଭୋଜି ଭାତରେ ଖର୍ଚ୍ଚ ହୁଏ, ଆଉ କିଛି ନାମୀ ଦାମୀର ବ୍ରାଣ୍ଡରେ ମଦ ପିଆ ହୁଏ। ତେଣୁ ସରକାର ମଧ୍ୟ ଏକଥା ଜାଣିଛନ୍ତି। ଜାଣିପାରିବେ କେମିତି ବା? ମୋହନ ମାଝୀ ଆମର ମାଟିର ପୁଅ, ଅନର୍ଗଳ ଓଡ଼ିଆ କହୁଛନ୍ତି ଆଉ ଓଡ଼ିଆ ଅସ୍ମିତାକୁ ଢକ ଢକ କରି ପିଇ ଯାଇଛନ୍ତି। ଅବଶ୍ୟ ଖଣ୍ଡେ ଖଣ୍ଡେ ହିନ୍ଦୀ ବି କହୁଛନ୍ତି। ଆଉ ଇଂଲିଶ କଥା ନା ନା ଜମା କହିବେନି। ମିଛ କାହିଁ ପାଇଁ କହିବି? ଇଂଲିଶ ସେ ଟୋଟାଲି କହିପାରନ୍ତିନି। ଆପଣ ଯଦି ଇଂଲିଶ ଶୁଣିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନ ଜଣାଇବେ। ଧତ୍, ମେନ୍ ଟପିକକୁ ଭୁଲି ଯାଉଛି। ଆଉ ସରକାର ଚାଉଳ କାହିଁକି ବନ୍ଦ କଲେ? ବିଜେପି ମେଜରିଟିରେ ସରକାର ଗଠନ କରିଛି ଆଉ 25 ବର୍ଷ ସରକାରର ଅନ୍ତ କରିଛି। କ'ଣ ଅସୁବିଧା ପଡ଼ିଲା ଯେ ଚାଉଳକୁ ବନ୍ଦ କରିବ, ତାହା ପୁଣି ଓଡ଼ିଶାରେ, ଯେଉଁଠି ଦୁଇ ମୁଠା ଖାଇବାକୁ ଲୋକମାନେ ସଂଘର୍ଷ କରୁଛନ୍ତି? ଅସଲ କଥା ହେଲା, ବିଜେପି ମାନେ ମୋହନ ସରକାର କିଛି ଭୁଲ କରିନାହାନ୍ତି, ଲୋକମାନଙ୍କ କଥା ଚିନ୍ତା କରୁଛନ୍ତି। ପ୍ରକୃତ କଥା ହେଉଛି, ଆମକୁ ଯେଉଁ 3 ମାସରେ ମିଳୁଥିଲା ଚାଉଳ, ସେହି ସିଷ୍ଟମକୁ ବନ୍ଦ କରିଛନ୍ତି ବିଜେପି ସରକାର। ତା ବଦଳରେ ପ୍ରତି ମାସ ଦିଆଯିବ ଚାଉଳ। ଏଣିକି 3 ମାସରେ ଏକାଥରେ ନୁହେଁ, ବରଂ ପ୍ରତି ମାସ ଦିଆଯିବ ଚାଉଳ। ମାସରେ ଯେଉଁ ଏକାଥରେ 3 ମାସର ଚାଉଳ ମିଳିଯାଉଥିଲା, ସେଥିରେ ବହୁତ ଡିମେରିଟ୍ ଦେଖାଗଲା। ଲୋକମାନେ ମିସୟୁଜ୍ କଲେ, ଡିଲରମାନେ ମଧ୍ୟ ଲୋକଙ୍କୁ ଠକିଲେ। କିଛି ଚାଉଳ ଫିମ୍ପି ମାଡ଼ିଗଲା ତ କିଛି ଚାଉଳ ମୂଷା ଖାଇଗଲେ। ଯେମିତିକି ଭିଡ଼ିଓର ଆରମ୍ଭରେ କହିଥିଲି, ଲୋକମାନେ କିଭଳି ଭାବରେ ବିକ୍ରି କରି ମଦ ପିଆରେ ୟୁଜ୍ କରୁଛନ୍ତି। ତେଣୁ ସରକାର ଲୋକମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଏକ ସୁନ୍ଦର ଡିସିସନ୍ ନେଇଛନ୍ତି। ଆଉ ଗୋଟିଏ କଥା ହେଲା, ଲୋକମାନେ ମାସକୁ ମାସ ଚାଉଳ ନ ପାଇବା ଦ୍ୱାରା ଭୋକରେ ଆଉଟ ପାଉଟ ମଧ୍ୟ ହୋଇଛନ୍ତି। ଯେଉଁମାନେ ଆକ୍ଚୁଆଲି ନିଡି, ଯେଉଁମାନଙ୍କ ଭାଗ୍ୟରେ ଦିଉଳି ଖାଇବାକୁ ମଧ୍ୟ ନସିବ ହେଇନଥାଏ, ସେମାନଙ୍କ ନିଶ୍ଚିତ ଭାବରେ ବରଦାନ ସାବ୍ୟସ୍ତ ହେବ ଓ ସେମାନଙ୍କ କଥା ସରକାର ଚିନ୍ତା କରିଛନ୍ତି। ମାସକୁ ମାସ ଦିଆଯିବ ଚାଉଳ। ଆଉ ଯଦି ଡିଲରମାନେ ଆପଣଙ୍କୁ ଠକୁଛନ୍ତି, ସିଧା ସିଧା ମୁଖ୍ୟମନ୍ତ୍ରୀଙ୍କ ତଥା ପ୍ରଶାସନର ଦୃଷ୍ଟି ଆକର୍ଷଣ କରନ୍ତୁ। ଆପଣମାନେ କ'ଣ ଭାବୁଛନ୍ତି, ସରକାରଙ୍କର ଏ ଡିସିସନ୍ ଠିକ୍ ନା ଭୁଲ? କମେଣ୍ଟରେ ନିହାତି ଭାବରେ ଜଣାଇବେ। ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ଭିଡ଼ିଓଟି ସେୟାର କରନ୍ତୁ, କାହିଁକି ନା ସମସ୍ତେ ଜାଣିବା ଦରକାର ଏଇ ଅପଡେଟ୍। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଲାଗିଛି, ଗୋଟେ ସୁନ୍ଦର ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହବ କୋଉଠି? ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।